This is Bandit sir and you are watching now Bandit sir Vlogs. ଆଉ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାରୁଛନ୍ତି, ମୁଁ ଗୋଟେ ମେନ୍ ରୋଡ଼ରେ ଠିଆ ହେଇଛି, ଆଉ ଯେଉଁଟାକି ଏପଟେ ଆପଣ କନ୍ଧମାଳ ଜିଲ୍ଲାର ସୁଡ୍ରାକୁ ଯାଇଛି, ସୁଡ୍ରାକୁ ଯାଇଛି। ତାପରେ ଦେଖନ୍ତୁ, ଏପଟେ ତାର ସୁଡ୍ରାର ଅପୋଜିଟ୍ ପଟେ ବାଲିଗୁଡ଼ା, ଯେଉଁଟାକି କନ୍ଧମାଳ ଜିଲ୍ଲାର ସବ୍ ଡିଭିଜନ ବାଲିଗୁଡ଼ା, ସେଇଠିକି ଯାଇଛି। ତା ସହିତ ଆପଣ ସୁଡ୍ରା ଯିବା ସମୟରେ, ଯେତେବେଳେ ଆପଣ ସୁଡ୍ରା ଯାଉଥିବେ, ସୁଡ୍ରା ଯିବା ସମୟରେ ତାର ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଇପାରୁଛନ୍ତି ମୋ ଘର। ଦେଖୁଛନ୍ତି ମୋ ଘର। ଓକେ, ତ ସେଇ ମୋ ଘର କେମିତି ଆଉ କିଭଳି ଆଉ ସେଇଠି କିଏ କିଏ ରହୁଛନ୍ତି କ'ଣ, ମୁଁ ପ୍ରତ୍ୟେକ ଦେଖେଇବାକୁ ଯାଉଛି। ଆଉ ଆପଣମାନେ ମୋର ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଯେହେତୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଉ ଦର୍ଶକମାନେ ଆଉ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଟାକି ମୁଁ ପଢ଼ାଉଛି, ସେଇଟା ପଢ଼ାଇବା ସମୟରେ କମେଣ୍ଟ ବି ଦେଉଛନ୍ତି, ସାର୍ ଆପଣଙ୍କ ଲାଇଫଷ୍ଟାଇଲ୍ ଦେଖାନ୍ତୁ। ତ ସେଇଥିପାଇଁ ମୁଁ ମୋର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଆଉ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିଛି। ମୁଁ ଆମ ଗାଁର ପ୍ରତ୍ୟେକ ବିଷୟ ସବୁ ଦେଖେଇବି, ଆଉ ମାର୍କେଟ କେମିତି, କେଉଁଠି ଆଉ କେଉଁଠି କେଉଁ ଭଳିଆ ସବୁ ରହିଛି, ସବୁ କିଛି ମୁଁ ଦେଖେଇବି। ତ ଆପଣ ଆସନ୍ତୁ ମୋ ସହିତ। ଆଉ ମୁଁ ଦେଖୁଛନ୍ତି ଦୂରେ ମୋ ଘରଟା ଦିଶୁଛି ସେଇଠି, ଆଉ ସେଇଠି ମୁଁ ଆମ ଘର ଦେଖେଇବି। ଓକେ, ଚାଲ। ଦୂରେ ଆଉ ଘରଟା ଅଛି, ଦେଖିବାକୁ ପାଇପାରୁଛନ୍ତି। ତା ସାମ୍ନାରେ ଗୋଟେ ଝିଅଟେ ଠିଆ ହେଇଛି, ତା ସହିତ ସାମ୍ନାରେ ମୋର ବାଇକ୍ଟେ ଅଛି, ଆଉ ତା ସହିତ ଏପଟେ ସାଇଡ଼୍ କିଛି ପିଲାମାନେ ଖେଳୁଛନ୍ତି, ଦେଖିଲେ? ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ସେଇ ଘରଟିକୁ ପଳାଇ ଯିବା। ଆଉ ଘରର ରାଇଟ୍ ସାଇଡ଼୍ରେ, ଆମ ଘରକୁ ଯିବା ସମୟରେ ସାଇଡ଼୍ରେ, ମୋର ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଉଛନ୍ତି ଗୋଟେ ତାର ବାଡ଼ଟେ ଲାଗିଛି ସେଇଠି, ଆଉ ଗ୍ରୀନ୍ ମଟର ଗୁଡ଼ିକ ଲାଗିଛି। ଆମର ଜଣେ ହେବଳ ଭାଇ, ତାଙ୍କ ନାଁ ହେଉଛି ହେବଳ, ଆଉ ସେ ଚାଷ କରିଛନ୍ତି ବଢ଼ିଆ ବଢ଼ିଆ ଗ୍ରୀନ୍, ଦେଖୁଛନ୍ତି ଗ୍ରୀନ୍ ମଟର। ଦେଖନ୍ତୁ, ଚାଲନ୍ତୁ, ମୁଁ ପୁରା ସିଧା ଆମ ଘରକୁ ନେଇକି ଯିବି, ଆଉ ଘରେ କ'ଣ ଅଛି, ଆଉ ଛାତ ଉପରକୁ ଯିବା, ଛାତ ଉପରୁ ସବୁ ଚାରିଆଡ଼ର ଦୃଶ୍ୟ ମୁଁ ଦେଖେଇବି। ତ ଘରେ ଆମ ଭାଇଙ୍କ ଝିଅଟି ଅଛି, ତା ନାଁ ହେଉଛି ଜାଗୃତି। ଆଉ ସେ ମୋତେ ଅପେକ୍ଷା କରିଛି ଭିଡ଼ିଓରେ ମୁଁ କେମିତି ଦେଖାଯିବି। ଆଉ ଏଇ ହେଉଛି ଆମ ଘର। ଆଉ ଦେଖୁଛନ୍ତି ମୋ ଭାଇଙ୍କ ଝିଅ। ହଁ ଝିଅ, ଟାଟାଟେ ମାରିଦେଲୁ, ଟାଟା। ହଁ, ହ୍ୟାଲୋ। ସେ ପ୍ରଥମ ଥର ଭିଡ଼ିଓରେ ଦେଖା ଦେଉଛି ତ ସେଥିପାଇଁ ସେ ଟିକେ ନର୍ଭସ୍ ହେଇଯାଉଛି। ଆଉ ଚାଲ, ମୁଁ ପ୍ରଥମେ ଆମ ଘର ସବୁ ଦେଖାଉଛି, ମୁଁ କେଉଁଠି ସୁଟିଂ କରୁଛି କ'ଣ। ଦେଖନ୍ତୁ, ଇଏ ହେଉଛି ଆମ ଘରଟା। ଆଉ ହ୍ୱାଇଟ୍ ବୋର୍ଡ଼ଟେ ଦେଖନ୍ତୁ, ମୁଁ ଯେଉଁଠି ସୁଟିଂ କରୁଥିଲି। ଆଉ ଇଏ ହେଉଛି ତାର ମାନେ ଷ୍ଟାଣ୍ଡଟା, ଟ୍ରାଇପଡ଼ଟା, ଏଇଥିରେ ମୁଁ ସୁଟିଂ କରୁଥିଲି। ଓକେ, ଏଇଠି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା, ସେଇଠି ମୁଁ ସୁଟିଂ କରି ଦେଖାଏ। ତା ସହିତ ମୁଁ ଯେତେବେଳେ 1 ଲାଖ ସବସ୍କ୍ରାଇବ୍ ହେଲା, ଯେତେବେଳକୁ ଆପଣମାନେ ସେଇ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇଲେ, ଆଉ ଭଲ ପାଇଥିବା ହେତୁ ଆଉ 1 ଲାଖ ସବସ୍କ୍ରାଇବ୍ ଯେତେବେଳେ ହେଲା, ସେତେବେଳକୁ ମୋତେ ଏଇ ଆୱାର୍ଡ଼ଟା ଆମେରିକାରୁ ଆସିଥିଲା, ୟୁଏସ୍ରୁ। ଦେଖନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ଲେଖା ଅଛି, ଏଇଟା ଆସିଥିଲା। ଓକେ, ତ ତା ସହିତ ଏଇଠି ଦେଖନ୍ତୁ ଲାଇଟ୍ ସିଷ୍ଟମ୍, ଏଇଭଳି ଲାଇଟ୍ ସବୁ ଲାଗିଛି, ଲାଇଟ୍ର ବ୍ୟବସ୍ଥା ଅଛି। ଲାଇଟ୍ର ବ୍ୟବସ୍ଥା ଠିକ୍ ନଥିବା ତ ବେଳେବେଳେ ବ୍ଲାକ୍ ବ୍ଲାକ୍ ଧୁନ୍ଦଲା ଧୁନ୍ଦଲା ହେଇକି ଆସୁଛି, ଆଉ ଠିକ୍ ଭାବରେ ଆଉ ଦେଖାଯାଉନି। ଆଗକୁ ଠିକ୍ ମୁଁ ଆଗକୁ ଗୋଟେ ଘରଟେ ମୁଁ ତିଆରି କରିବାକୁ ଯାଉଛି, ଯେଉଁଠିକି ମୁଁ ଠିକ୍ ଭାବରେ ପିଲାମାନଙ୍କୁ ଠିକ୍ ଆଲୁଅ ଦେଇପାରିବି, ଭଲ ଭାବରେ ପଢ଼େଇ ପାରିବି। ତ ଠିକ୍ ଅଛି, ପୁଣି ଆଉ ଆଗକୁ ବଢ଼ିବା। ତା ସହିତ ଏଠି ଟିଭି ବି ଲାଗିଛି। ଆଉ ଏଇ ରୁମକୁ ଯିବା, ଦେଖନ୍ତୁ। ଆଉ ଏଇଠି ଗୋଟେ ଅନ୍ଧାରୁଆ ଘରଟା, ଲାଇଟଟା ଦେଇଦେବା ଟିକେ।
ଆମ ସିକ୍ରେଟ ରୁମ୍ଟା ଧରିନିଅ, ସିକ୍ରେଟ ରୁମ୍ଟା। ଦେଖନ୍ତୁ, ଜାଗୃତି ଠିଆ ହେଇଛି। ଏଇ ରୁମ୍ରେ ମୁଁ ପିଲାଙ୍କୁ କୋଚିଂ ବି ଦିଏ, ପିଲାମାନଙ୍କୁ ଏଇ ରୁମ୍ରେ ପଢ଼ାପଢ଼ି କରେ। ଆଉ ପିଲାମାନେ ଆସୁଛନ୍ତି। ଆଉ ଦେଖନ୍ତୁ ଏଠି ଆଉ ଆମ ମାଆଙ୍କର ଆଉ ଫଟୋଟା ଦେଖନ୍ତୁ। ଏଠି ଠିକ୍ ଲାଇଟ୍ ଲାଗିଛି, ଦେଖାଯାଇ ପାରୁନି। ଆଉ ସେ ଆଉ ନାହାନ୍ତି, ସେ ଡେଥ୍ ହେଇଯାଇଛି 2 ବର୍ଷ ତଳେ। ଆଉ ଘର ଦେଖନ୍ତୁ ଏଇଠି। ଆଉ ଭାଇ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ବହିପତ୍ର ସବୁ ଆମର ଅଛି, ଦେଖୁଛନ୍ତି। ସେ ସବୁବେଳେ ବିଜିରେ ରୁହନ୍ତି। ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଦେଖୁଥିବେ ଆପଣମାନେ ବି। ଆଉ ମୋ ପଛେ ପଛେ ଆମ ଭାଇଙ୍କ ଝିଅ ଜାଗୃତି, ସେ ମୋ ପଛେ ପଛେ ଦେଖିବା ମୋର କେମିତି ଭିଡ଼ିଓରେ ଆସିବ, ସେଥିପାଇଁ ସେ ଲାଗି ପଡ଼ିଛି। ଆସ ଆସ ଜାଗୃତି, ଟାଟା ମାରିଦିଅ ଦର୍ଶକମାନଙ୍କୁ। ହଁ, ଲାଇକ୍ କରିବେ ବୋଲି କହିଦିଅ।
ଲାଇକ୍ କରିବେ।
ହଁ, ଠିକ୍ ଅଛି। ଆଉ ତା ସହିତ ଏପଟେ ଦେଖନ୍ତୁ, ଆହୁରି ଏପଟେ ଗୋଟେ ରୁମ୍ଟେ। ଏଇଠି ସବୁ ସିଷ୍ଟମଟା ଠିକ୍ ହେଇନି, ସବୁ ଆଉ ପ୍ରସ୍ତୁତରେ ଅଛି, ମାନେ ପ୍ରସ୍ତୁତି କାମ ପ୍ରସ୍ତୁତିରେ ଅଛି, କୌଣସି ଠିକ୍ ଠାକ୍ କରାଯାଇନି। ଆଉ ଏଠିକି ଦେଖନ୍ତୁ, ଇଏ ହେଲା ଆମ ଘରର ଷ୍ଟୋର ରୁମ୍ଟା, ଅନ୍ଧାର ହେଇଛି। ଓକେ, କାଳେ ଭୂତ ଫୂତ ଥିବ, ଯିବାନି ସେଇଠିକି। ଭୂତ ଅଛି କି ଜାଗୃତି?
ନାଇଁ।
ନାଇଁ ତ? ହଁ, ଠିକ୍ ଅଛି। ହଉ, ତାପରେ ଇଏ ଏପଟେ ହେଲା ଆଉ କିଚେନ୍ ରୁମ୍। ଦେଖନ୍ତୁ, ଇଏ ହେଲା କିଚେନ୍ ରୁମ୍। କିଚେନ୍ ରୁମ୍ରେ ଏଇସବୁ ବ୍ୟବସ୍ଥା ଅଛି। ଆଉ ଏଇଠି ଟ୍ୟାପ୍ ଲାଗିଛି, ପାଣି ବାହାରିବ। ଆଉ ଦେଖିଲେ, ସବୁ ବ୍ୟବସ୍ଥା ଅଛି। ଆଉ ଏଇଠି ରୋଷେଇ ହେଇକିରି ଅଲରେଡ଼ି ସେଟିଂ ହେଇକି ଅଛି। ଯଦି ସୁବିଧା ହେଇଥାନ୍ତା ଦର୍ଶକ ବନ୍ଧୁ, ଆପଣ ଏମିତି ଖାଇପାରିଥାନ୍ତେ। ସେ ତ ସୁବିଧା ହେଇପାରିବନି ଭିଡ଼ିଓ ଦ୍ୱାରା। ଠିକ୍ ଅଛି। ତ ଏପଟେ ସାଇଡ଼୍ ଟଏଲେଟ୍ ରୁମ୍ ଦେଖିବାକୁ ପାଇପାରୁଛନ୍ତି। ତା ସହିତ ବାରିପଟକୁ ବାହାରି ପଡ଼ିଲେ, ଦେଖିଲେ ବାରିପଟରେ ଆମର ଭାଉଜ କାମ ବ୍ୟସ୍ତ ଅଛନ୍ତି। ସେ ସବୁବେଳେ କାମରେ ଲାଗିଥାନ୍ତି, ବାରିପଟେ କିଛି ନା କିଛି କାମ କରୁଥାନ୍ତି। ତ ବାରିପଟରେ ଆମର କ'ଣ କ'ଣ ସବୁ ଲାଗିଛି, ମୁଁ ଗୋଟେ ଗୋଟେ ଦେଖେଇବି, ଆଉ ଆସ। ଆଉ ଏଇଠି ବାରିପଟର ଘରର ଦୃଶ୍ୟଟା ଏଇଠି ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ଜାଗୃତି ମୋ ପଛେ ପଛେ ଆଇବ, ଆଉ ସିଏ ଗୋଟେ ଗୋଟେ ମୋତେ ଦେଖେଇବ, ଆଉ ଦେଖିବା ଚାଲନ୍ତୁ। ଆମ ବାରିପଟକୁ ପଶିବା ପାଇଁ ଏଣ୍ଟ୍ରି ଡୋରଟା ଏଇଠି ମୁଁ ଖୋଲିଦିଏ। ଆଉ ଖୋଲିଲା ପରେ ଭିତରକୁ ଯିବା, କ'ଣ ସବୁ ଗଛରେ ଫଳିଛି ସବୁ ଦେଖିବେ। ଏଠି ଦେଖନ୍ତୁ ପପିତା, ମାନେ ପାପାଇଆ, ଦେଖନ୍ତୁ କେମିତି ଫଳିଛି। ଅମୃତଭଣ୍ଡା ଦେଖନ୍ତୁ, ଅମୃତଭଣ୍ଡା ଦେଖିଲେ। ଆଉ ଠିକ୍ ଅଛି। ତାପରେ ଏଇସବୁ କୁକୁଡ଼ା, ଦେଶୀ କୁକୁଡ଼ା ବି ପାଳିଛୁ ବହୁତ ଗୁଡ଼ିଏ। ଆଉ ସେମାନଙ୍କର ଉତ୍ପାତ କହିଲେ ନ ସରେ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଏଇସବୁ କ'ଣ ସବୁ ଫଳିଛି ଦେଖନ୍ତୁ। ଏଇଟା ଦେଖୁଛନ୍ତି। କାହିଁ ଜାଗୃତି, ଯାଇ ଧରିଲୁ ଟିକେ, ଏଇଟା ଧରିଲୁ। ହଁ, ଦେଖ ସେ କେମିତି ଧରୁଛି ଦେଖନ୍ତୁ। ଏଇ ସାଇଜ ଦେଖିଲେ। ଆହୁରି ବି ଫଳିଛି, ବହୁତ ମଜା ମଜା ଯାକ ଫଳିଛି। ଦେଖିବେ, ଏଇ ଯେଉଁ ତଳେ ଦେଖୁଛନ୍ତି, ଏଇଟା ହେଉଛି ହାଇବ୍ରିଡ୍ ଜହ୍ନି, ହାଇବ୍ରିଡ୍ ଜହ୍ନି। ଆଉ ଏଇ ଦେଖନ୍ତୁ, ଏଇଠି ପ୍ରବଳରୁ ପ୍ରବଳ ଫଳିଥିଲା, ସବୁ ଆମେ ଲୋକଙ୍କୁ ବାଣ୍ଟି ଦେଉଛୁ। ମାନେ କେତେ ଖାଇବୁ, ଆଉ ବିକ୍ରି କରିବା ତ ଇଚ୍ଛା ନାହିଁ, ବିକ୍ରି କଲେ କ'ଣ ମିଳିବ? ଲୋକଙ୍କୁ ବାଣ୍ଟିକି ଖୁଣ୍ଟି ଖାଇଲେ ଭଲ। ହଉ, କାଇଁ ଜାଗୃତି, ଯାଇ ଧରିଲ ଟିକେ, କେମିତି ଲାଗୁଛି, କେଡ଼େ କେଡ଼େ ଲାଗୁଛି ଦେଖିବା। ଦେଖିଲେ କେତେ ବଡ଼ ବଡ଼, ପୁରା ଗୋଟେ ୱାଟରମେଲନ୍ ଭଳି ଲାଗୁଛି, କିନ୍ତୁ ଇଏ ପ୍ରକୃତରେ ୱାଟରମେଲନ୍ ନି। ଆଉ ୱାଟରମେଲନ୍ ବି ଆମେ ଏଠି ଲଗେଇଥିଲୁ ଏଇ ଜାଗାରେ ୱାଟରମେଲନ୍ ବି, କିନ୍ତୁ ଏଠି କ'ଣ ହେଲା, ବର୍ତ୍ତମାନ ସିଜନ୍ ନାହିଁ। ଏବେ ନେକ୍ସଟ କିଛି ସମୟ, କିଛି ଦିନ ପରେ ୱାଟରମେଲନ୍ ବି ଲାଗିଯିବ ଇଏ। ଆଉ ସେଠି ଗୋଟେ ଦେଖନ୍ତୁ, ମଶାରୀ ଗୋଟେ ଲାଗିଛି, ଗୋଟେ କୁକୁଡ଼ା ପାଳନ ହେଉଛି। ସେ ଭିତରେ ଛୋଟ ଛୋଟ କୁକୁଡ଼ା ଛୁଆମାନଙ୍କୁ ରଖାଯାଉଛି। ଓ ତାପରେ ଆହୁରି ବି ଦେଖନ୍ତୁ, ଏଇଠି ପାପାୟା କେତେ ହେଇଛି। ତ ଏବେ ଆମେ ଆମ ଘର ଛାତ ଉପରକୁ ବି ଯିବା ଆଉ ସେଇଠି ମୁଁ ଆମ ଘର ଛାତ ଉପରୁ ସବୁ ନଜାରା ଦେଖେଇବି। ଆଉ ଦେଖନ୍ତୁ, ଏଇ ଭିତରେ କେତେ ସବୁ ଫଳିଛି ବି ସେଇ କ'ଣ ହାଇବ୍ରିଡ୍ ଜହ୍ନି ଯାକ ଦେଖିଲେ। ଠିକ୍ ଅଛି, ହଉ ଠିକ୍ ଅଛି, ଚାଲ ବର୍ତ୍ତମାନ ଛାତ ଉପରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଛାତ ଉପରୁ ଆମ ଘର ଦୃଶ୍ୟ। ଆଉ ଜଷ୍ଟ ଏଇଠି ଗୋଟେ ଦେଖୁଛନ୍ତି ସିଣ୍ଟେକ୍ସର ଗୋଟେ ପାଣି ଟାଙ୍କିଟା, ଟ୍ୟାଙ୍କଟା, ଆଉ ଜଷ୍ଟ ଏବେ ଲାଗିଛି କେଇ ଦିନ ହେଲା। ଆଉ ଦୂର ଦୃଶ୍ୟ ଗୁଡ଼ିକ ଦେଖନ୍ତୁ କେମିତି ଲାଗୁଛି ଆମ ଘର ଛାତ ଉପରୁ, କେତେ ସୁନ୍ଦର ନଜାରା ନୁହଁ କି? କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ, କିନ୍ତୁ ଲାଇକ୍ଟା ଦବେଇବେ, ତା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାହେଲେ ଯାଇକରି ନେକ୍ସଟ ଟାଇମ୍ରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପାଇପାରିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ଯାଇକି ଲେଖିବେ।